ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ବର୍ଷା ସୋମରେ। ଆଜି ମୁଁ ବନେଇବାକୁ ଯାଉଛି ଅଣ୍ଡାର ଗୋଟେ ରେସିପି। ମୁଁ ଏଗ୍ ମସଲା ଫ୍ରାଏ ବନେଇବି। ତେବେ ଆସନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଆଉ ଆବଶ୍ୟକ ସାମଗ୍ରୀ ପ୍ରଥମେ ଜାଣିନେବା। ମୁଁ ଅଣ୍ଡା ନେଇଛି 4ଟା। ମୁଁ ବଡ଼ ପିଆଜକୁ ଏମିତି ସରୁ ପିସ୍ରେ, ଲମ୍ବା ପିସ୍ରେ କାଟିକି ନେଇଛି। ଧନିଆ ପତ୍ର କଟା, 2ଟା ଟମାଟୋ ମୁଁ କାଟିକି ନେଇଛି ଆଉ କଞ୍ଚା ଲଙ୍କା 1 ଟିସ୍ପୁନ୍ କାଟିକି ନେଇଛି। ରେଡ଼୍ ଚିଲି ପାଉଡ଼ର 1 ଟିସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟିସ୍ପୁନ୍, ଗରମ ମସଲା ହାଫ୍ ଟିସ୍ପୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର 1 ଚାମଚ ଲେଖାଏଁ ନେଇଛି। ଆବଶ୍ୟକ ଅନୁଯାୟୀ ଆମେ ଲୁଣ ନେବା। ତେବେ ଆସନ୍ତୁ ଆମେ ବନେଇବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଉଛି, ଗୋଟେ କଡ଼େଇ ବସାଇ ଦେଉଛି। କଡ଼େଇଟା ଟିକେ ଗରମ ହେବା ପାଇଁ ଛାଡ଼ି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ 3 ଚାମଚ ମୁଁ ତେଲ ଦେଇଦେଉଛି। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ରିଫାଇନ୍ ତେଲରେ ହିଁ ବନାନ୍ତୁ, ଭଲ ଲାଗିବ। ଏବେ ମୁଁ ପିଆଜ କଟା, କଞ୍ଚା ଲଙ୍କା କଟାକୁ ମୁଁ ଦେଇଦେଉଛି ଆଉ କିଛି ସମୟ ତାକୁ ଫ୍ରାଏ କରିବି। ଗୋଲ୍ଡେନ୍ କଲର୍ ଟିକେ ଯେମିତି ହେବ, ବେଶୀ ଆମେ ଫ୍ରାଏ କରିବାନି। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ସେଇଥିରେ ଟମାଟୋକୁ ଆଡ଼୍ କରିନେଉଛି। ତାକୁ ଟିକେ ଫ୍ରାଏ କରିବି 2-3 ମିନିଟ୍। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା। ଏବେ ହେଇଗଲାଣି। ମୁଁ ସେଇଥିରେ ମସଲା ସବୁକୁ ଦେଇଦେଉଛି। ଜିରା, ଧନିଆ, ଗରମ ମସଲା, ସବୁ ମସଲା ଆମେ ପକାଇଦେବା। ଏବେ ତାକୁ ଟିକେ 1 ମିନିଟ୍ ଏମିତି ଫ୍ରାଏ କରିବି। ତାପରେ କିଛି ପାଣି ଦେଇଦେବି, ନହେଲେ ପୋଡ଼ିଯିବ। ହାଫ୍ କପ୍ ଭଳିଆ ମୁଁ ପାଣି ଦେଇଦେଉଛି। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ଆମେ ଟିକେ ମସଲାକୁ କଷି ନେବା, ଯେମିତି ଟମାଟୋ ପିଆଜଟା ଟିକେ ସଫ୍ଟ ହେଇଯିବ। ଏବେ ମୁଁ କଭର୍ କରିନେଉଛି 3-4 ମିନିଟ୍ ପାଇଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇ ନେବା। ଏବେ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ମସଲା ଆମର ଭଲ ଭାବେ ହେଇଗଲାଣି। ପିଆଜ ବି ସଫ୍ଟ ହେଇଯାଇଛି, ଟମାଟୋ ବି ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ମୁଁ ଲୁଣ ପକାଇ ଦେଉଛି ଆବଶ୍ୟକ ଅନୁଯାୟୀ। ମୁଁ ଲୁଣ ପକାଇ ନଥିଲି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଭଲ ଭାବେ ଟିକେ ଘାଣ୍ଟି ନେବା ଆଉ ମସଲାକୁ ଏମିତି ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଆମେ ଅଣ୍ଡାକୁ ଫଟେଇକି ଦେବା। ଅଣ୍ଡାକୁ ଆମେ ଘାଣ୍ଟିବାନି, ଗୋଟେ ଜାଗାରେ ହିଁ ଫଟେଇକି ଦେବା। ମୁଁ 4ଟା ଅଣ୍ଡା ନେଇଛି, 4ଟା ଯାକ ଏମିତି ଗୋଟେ ଗୋଟେ ଅଲଗା ଅଲଗା କରିକି ଦେବା, ଗୋଟେ ଜାଗାରେ ବି ରଖିବେନି। ଆଉ ମସଲାକୁ ଦେଲାବେଳେ ଚାରିଆଡ଼େ ମସଲାଟା ଟିକେ ଯେମିତି ସ୍ପ୍ରେଡ଼୍ ହେଇଥିବ, ତାରି ଉପରେ ଅଣ୍ଡାକୁ ଏମିତି ଫଟେଇକି ଦେବେ। ଏବେ ଦେଖନ୍ତୁ ମୁଁ କେତେ ବଢ଼ିଆ ଭାବେ 4ଟା ଅଣ୍ଡା ଯାକ ଫଟେଇକି ଦେଇଦେଇଛି। ତାକୁ ଏବେ କଭର୍ କରିନେବା 4-5 ମିନିଟ୍ ପାଇଁ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା, ନହେଲେ ତଳ ଲାଗିଯିବ। ଏବେ ଦେଖନ୍ତୁ ଆମର 4 ମିନିଟ୍ ହେଇଗଲାଣି। ଆମର ଅଣ୍ଡା ଅଧା ସିଝିଛି, ତାକୁ ଆଉ ଅଧା ସିଝେଇ ନେବା ଓଲଟେଇ ଦେଇକି। ପିଠା ଖଡ଼ିକାରେ ଏମିତି ମୁଁ ଚାରିପଟକୁ ଆଗ ଟିକେ ବାହାର କରି ନେଉଛି, ତାପରେ ମୁଁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ହେଇଯାଇଛି। ଭଲ ଭାବେ ଆମେ ଓଲଟେଇ ନେବା, ଏପଟଟା ବି ଯେମିତି ଟିକେ ସିଝିଯିବ। ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ରଖିବା। ଏବେ ପୁଣି ତାକୁ ଆମେ ଟିକେ କଭର୍ କରିନେବା 3-4 ମିନିଟ୍ ପାଇଁ। ଏବେ ଦେଖନ୍ତୁ 3 ମିନିଟ୍ ପରେ ମୁଁ ମଝିରେ ଗୋଟେ ଥର ଲେଉଟେଇକି ଘାଣ୍ଟି ଦେଇଥିଲି। ଏବେ ପୁରାପୁରି ଭଲ ଭାବେ ସିଝି ଯାଇଛି। ଆଉ କେଶରଟା ଯଦି ଭଲ ଭାବେ ସିଝି ନଥିବ, ଆପଣ ଟିକେ ସିଝେଇ ଦେବେ ଭଲରେ ଆଉ 2-3 ମିନିଟ୍ ପାଇଁ। ଏବେ ଦେଖନ୍ତୁ ଭଲ ଭାବେ ତ ହେଇଗଲାଣି। ମୁଁ ଟିକେ ତାକୁ ଏମିତି ଫ୍ରାଏ କରିନେଉଛି 1-2 ମିନିଟ୍ ପାଇଁ। ଆଉ ଭଲ ଭାବେ ଆମର ସିଝି ଯାଇଛି। କେଶର ବି ଚାହିଁଲେ ଆପଣ ଏମିତି ବି ଅଲଗା ବାହାର କରିପାରିବେ, ଚାରିଆଡ଼େ ଘାଣ୍ଟି ହେଇନି। ଏବେ ମୁଁ ତାକୁ ଧନିଆ ପତ୍ର ଦେଇଦେଉଛି ଆଉ 1-2 ମିନିଟ୍ ପାଇଁ ମୁଁ ଟିକେ ତାକୁ ମିଶାଇ ନେଉଛି। ଧନିଆ ପତ୍ର ଯେମିତି ଆମର ଭଲ ଭାବେ ମିଶିଯିବ, ଧନିଆ ପତ୍ରର ବାସ୍ନା ଯେମିତି ଆସିବ ଭଲ ଭାବେ। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି ଆଉ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଏବେ ଦେଖନ୍ତୁ ଆମର ଏଗ୍ ମସଲା ଫ୍ରାଏ ରେଡ଼ି ହେଇଗଲା ଖାଇବା ପାଇଁ। ଏମିତି ବନେଇକି ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଭାତ ସହିତ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ଭାବେ ମୁଁ ବନେଇ ନେଲି। ଆଉ ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଧନ୍ୟବାଦ।